ଫୋନ୍ଟାକୁ ନେବାକୁ ଚାହୁଁଥିଲା, ହେଲେ ଓନିଟାକୁ ମାନେ ମୋର ଭିଡ଼ି ଦେଇକି ପୁରା ଜୋରରେ ପଳେଇଲା। ଫୋନ୍ଟା ନେଇପାରିଲାନି। ସେ ପୁଣି ରିଟର୍ଣ୍ଣ ପୁଣି ଆସିକି ମୋରି ଆଡ଼ିକି ଗାଡ଼ି ଆଣିକି ସେ ପୁଣି ସେ ଫୋନ୍ଟା ନେବାକୁ ହିଁ ଚାହୁଁଥିଲା, ନେଇପାରିଲାନି। ଯେମିତି ଭାଷା ଗାଳିଗୁଲଜ କରିକି ଏମିତି ପଳେଇଲା। କାଲି ଆମେ ମନ୍ଦିର ଯାଇଥିଲୁ। ମନ୍ଦିର ଆସିବା ବେଳେ 7ଟା 7:30 ସମୟରେ 4-5 ଜଣ ଯୁବକ ଆସିଥିଲେ, ମାନେ ପଛରେ ଆସୁଛନ୍ତି ଗାଡ଼ି ନେଇକି। ଆମେ ଆଉ ଦେଖିନୁ, ସିଧା ଆସୁଛୁ। ମୁଁ ଲାଇଟ୍ ପକେଇକି ଫୋନ୍ରେ ଆସୁଥିଲି ଆଉ ମୋ ପର୍ସଟା ଏପଟେ ଡାହାଣ ହାତରେ ହିଁ ସବୁ ଧରିଥିଲି ଆଉ ମୋ ଚେନ୍ଟା ବେକରେ ଥିଲା। ସେ ପଛ ଆଡ଼ୁ ହିଁ ଆସିକି ମୋ ଚେନ୍ଟା ଆଉ ମୋ ପର୍ସଟା ମାନେ ଭିଡ଼ି ନେଇଗଲା। ଫୋନ୍ଟାକୁ ନେବାକୁ ଚାହୁଁଥିଲା, ହେଲେ ଓନିଟାକୁ ମାନେ ମୋର ଭିଡ଼ି ଦେଇକି ପୁରା ଜୋରରେ ପଳେଇଲା। ଫୋନ୍ଟା ନେଇପାରିଲାନି। ସେ ପୁଣି ରିଟର୍ଣ୍ଣ ପୁଣି ଆସିକି ମୋରି ଆଡ଼ିକି ଗାଡ଼ି ଆଣିକି ସେ ପୁଣି ସେ ଫୋନ୍ଟା ନେବାକୁ ହିଁ ଚାହୁଁଥିଲା, ନେଇପାରିଲାନି। ଯେମିତି ଭାଷା ଗାଳିଗୁଲଜ କରିକି ଏମିତି ପଳେଇଲା। ତାପରେ ଆମ ଗାଁରେ ଜଣେ ଭାଇ ଆସୁଥିଲେ, ତାଙ୍କୁ ସେଇଠୁ ସବୁ କଥା କହିଲୁ। ସେ କହିଲେ, ଝିଅମାନେ ଏଠି ଠିଆ ହେଇଥାଅ, ମୁଁ ଆସେ, ବୁଝିକି ଯାଉଥିଲା ଦେଖିକି ଆସେ। ସେ ସେଇଠୁ ଆସିଲେ, ସେ ପାଇଲେନି। ମୋ ବାପା ମାଆଙ୍କୁ ଫୋନ୍ କରିଦେଇଥିଲେ, ମୋ ବଡ଼ ଦିଦି ଫୋନ୍ କରିଦେଇଥିଲା, ମୋ ବାବା ବୋଉ ବି ସେତେବେଳକୁ ଆସିଯାଇଥିଲେ। ତାପରେ ସମସ୍ତେ ସେଇଠୁ ମୋ ଭାଇମାନେ ବି ଯାଇଥିଲେ। ସମସ୍ତେ ସେଇଠୁ ମାନେ ଗହଳ ହେଇଥିଲା ଯେମିତି ଦେଖିଲେ, ସେ ଦୁଇଟା ଟୋକା ପୁଣି ଆଉଥରେ ରିଟର୍ଣ୍ଣ ଆସିଛନ୍ତି। ସେ ଦୁଇଟା ଟୋକା ଆସିକି ଜୋରରେ ଗାଡ଼ି ନେଇକି ପଳାଉଥିଲେ। ସେଇ ସମୟରେ ଗୋଟେ ଛୋଟ ପିଲାଟେ ସାଇକେଲଟେ ମାନେ ମାଡ଼ କରିଦେଲେ। ମାଡ଼ କରିଦେବାରୁ ସେ ଗାଡ଼ିଟା ପଡ଼ିଗଲା। ପଡ଼ିଯିବାରୁ ତାଙ୍କର ଖଣ୍ଡିଆ ଖାବରା ହେଇଗଲା ସେ ପିଲାଙ୍କର। ତାପରେ ମୋ ଭାଇମାନେ ସେ ଦୁଇଟା ଟୋକାଙ୍କୁ ଏଇଠିକି ଆଣିଥିଲେ, ଆମ ଗାଁଠିକି ଆଣିଥିଲେ। ତାପରେ ଥାନାକୁ ତାଙ୍କୁ ଦିଆହେଲା।
ତମକୁ ସହିତ ଆଉ କିଛି ବିଶେଷ ଭାବରେ କିଛି ଅସୁବିଧା କିଛି ହେଇନି? ଆଉ ତମର କ'ଣ କ'ଣ ଯାଇଛି?
ମୋ ଚେନ୍, ସୁନା ଚେନ୍ ଯାଇଛି, ମୋ ପର୍ସ ଯାଇଛି। ମୋବାଇଲଟା ନେବାକୁ ଚାହିଁଥିଲେ, ହେଲେ ମୋବାଇଲଟା ନେଇପାରିଲାନି।
ଆଜ୍ଞା, ଆମେ ଆସୁଥିଲୁ, ଆମ ସହିତ ଏମିତି ସବୁ ଘଟଣା ଘଟିଲା। ଆମେ ଚାହୁଁଛୁ ଯେ ସେ ଜାଗାରେ କିଛି ପୋଲିସ ପ୍ରୋଟେକ୍ସନ ରଖାଯାଉ। ଆଉ ନୂଆ ବସଷ୍ଟାଣ୍ଡ ହେବାରୁ ସେଇଠି ଅତି ଅସାମାଜିକ ବ୍ୟକ୍ତିମାନଙ୍କ ସବୁ ବୁଲାବୁଲି କରିକି ସେ ଜାଗା ପୁରା ଅଶୃଙ୍ଖଳା କରିସାରିଲେଣି। ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ, କିଛି ଲାଇଟ୍ ବନ୍ଦୋବସ୍ତ କରାଯାଉ, କିଛି ସିସିଟିଭି ବନ୍ଦୋବସ୍ତ କରାଯାଉ, ଯାହାଦ୍ୱାରା କି ଆମେ କିଏ ଘଟଣାସ୍ଥଳରେ କିଏ କେଉଁ ସମୟରେ କ'ଣ କରୁଛୁ ତା ବିରୋଧରେ କିଛି ପଦକ୍ଷେପ ନେଇପାରିବୁ। ଆମର ଏତିକି ଅନୁରୋଧ। ତ ସେଇମାନେ ଯେଉଁମାନେ ସବୁ କରୁଛନ୍ତି ତାଙ୍କୁ କଠୋର କଠୋର ଦଣ୍ଡ ମିଳିଯାଉ। ଆଉ ଯେଉଁ ଝିଅ କି ଆମର ଲୋକାଲ ରାସ୍ତା ନା, ଝିଅମାନେ ହଉ କି ଯାଉଛନ୍ତି ସବୁ କଲେଜ, ଟ୍ୟୁସନ ସମସ୍ତେ ଯାଉଛନ୍ତି ସେଇ ରାସ୍ତାରେ ସବୁ ପାଠ ପଢ଼ିବା ପାଇଁ। ତାଙ୍କ ସହିତ ଯଦି ଏମିତି ଆମ ସହିତ ହେଲା, ତାଙ୍କ ସହିତ ବି କେବେ ହେଇପାରେ, ଆଉ କେଉଁମାନେ କରିପାରନ୍ତି। ଯେମିତି ଆଉ ଥରେ ବି ଯେମିତି ସେଇ ଭୁଲ ନ ହୁଏ, ମୁଁ ସେତିକି ଅନୁରୋଧ କରୁଛି। ଆଉ ତାଙ୍କମାନଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସିସିଟିଭି ନାହିଁ ଟୋଟାଲ?
ନାଇଁ ଆଜ୍ଞା, ସିସିଟିଭି ନାହିଁ, ଲାଇଟ୍ ବି ନାହିଁ।
ଏଇଟା ପ୍ରଥମ ଥର ପାଇଁ ଘଟଣା?
ଆଜ୍ଞା।
ଯେହେତୁ ଗାଁଟା ପାଖରେ ସମସ୍ତେ ପହଞ୍ଚିଗଲେ, ଦୁଇ ଜଣ ଧରା ପଡିଛନ୍ତି?
ଆଜ୍ଞା। ଆଜ୍ଞା।
ଆଉ ଦୁଇ ଜଣ ଫେରାରି?
ଆଜ୍ଞା।